Hello friends, welcome back to Adarsh Classes. ଦଶମ ପରୀକ୍ଷା ହେଉ କି +2 ବୋର୍ଡ଼ ପରୀକ୍ଷା ହେଉ କିମ୍ବା ସପ୍ତମ, ଅଷ୍ଟମ, ନବମ ବାର୍ଷିକ, ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉ, ସବୁ ପରୀକ୍ଷାମାନଙ୍କରେ ସବଜେକ୍ଟିଭ୍ କୋଶ୍ଚିନ୍ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସବଜେକ୍ଟିଭ୍ କୋଶ୍ଚିନ୍ ମାନଙ୍କ ମଧ୍ୟରେ କିଛି ଲଙ୍ଗ୍ କୋଶ୍ଚିନ୍ ଥାଏ, ଯାହାକି 5 ମାର୍କ କିମ୍ବା 7 ମାର୍କ, 8 ମାର୍କର ହେଇଥାଏ। କିଛି 4 ମାର୍କିଆ କୋଶ୍ଚିନ୍ ଥାଏ ଏବଂ କିଛି 3 ମାର୍କ ଆଉ 2 ମାର୍କିଆ କୋଶ୍ଚିନ୍ ଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଲଙ୍ଗ୍ ଟାଇପ୍ର କୋଶ୍ଚିନ୍କୁ କେମିତି ସହଜରେ ମନେ ରଖିବା। 5 ମାର୍କିଆ କୋଶ୍ଚିନ୍ ହେଉ କି 4 ମାର୍କିଆ କୋଶ୍ଚିନ୍ ହେଉ କି 3, 2 ମାର୍କିଆ କୋଶ୍ଚିନ୍ ହେଉ, ଏହି ସବୁ ପ୍ରକାର କୋଶ୍ଚିନ୍ ମାନଙ୍କୁ କେମିତି ନ ଘୋଷିକି ସହଜରେ ମନେ ରଖିବା, ସେଇ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଲଙ୍ଗ୍ କୋଶ୍ଚିନ୍କୁ ମନେ ରଖିବାର ପ୍ରୋସେସ୍ ଯାକୁ ଆଲୋଚନା କରିବା। ଫ୍ରେଣ୍ଡସ୍, ଲଙ୍ଗ୍ କୋଶ୍ଚିନ୍କୁ ମନେ ରଖିବାର ପ୍ରଥମ ପ୍ରୋସେସ୍ ହେଉଛି, ଆଗ ଲଙ୍ଗ୍ କୋଶ୍ଚିନ୍କୁ ବହୁତ ଭଲ ଭାବରେ ବୁଝିବ। ଫ୍ରେଣ୍ଡସ୍, ପ୍ରଥମେ ଲଙ୍ଗ୍ କୋଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯଦି ତୁମେ ଲଙ୍ଗ୍ କୋଶ୍ଚିନ୍କୁ ଭଲସେ ବୁଝିବ, ତେବେ ତୁମେ ଲଙ୍ଗ୍ କୋଶ୍ଚିନ୍କୁ ଲେଖିବାର 50% ସକ୍ଷମ ହୋଇପାରିବ। ତେଣୁ ପ୍ରଥମେ ଲଙ୍ଗ୍ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ଟାକୁ ପ୍ରାକ୍ଟିକାଲି ବୁଝ। କୋଶ୍ଚିନ୍ ପାଇଁ କିଛି ଘୋଷିବା ଦରକାର ନାହିଁ କି କୋଶ୍ଚିନ୍ ପାଇଁ କିଛି ଷ୍ଟ୍ରେସ୍ ନେବା କିଛି ଦରକାର ନାହିଁ। ଜଷ୍ଟ ସିମ୍ପଲି ଆମେ ଯେମିତି କଥା ହେଉଛେ, ଯେମିତି କଥାବାର୍ତ୍ତା କରୁଛେ, ଆମେ ଡେଲି ଲାଇଫ୍ରେ ଯେମିତି କଥାବାର୍ତ୍ତା କରୁଛେ, ଠିକ୍ ସେଇ ପ୍ରକାର ତୁମେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କର। ଫର୍ ଏକ୍ଜାମ୍ପଲ୍, ମନେକର ତୁମକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପାଠର ଇଲେକ୍ଟ୍ରିକ୍ ମୋଟରର ଲଙ୍ଗ୍ କୋଶ୍ଚିନ୍ଟି ପଢ଼ା ହେଇଛି। ତେବେ ତାକୁ କେମିତି ବୁଝିବ ନା, ସିମ୍ପଲି ଖାଲି ଏତିକି ମନେ ରଖିବ, ତା'ର ସାରାଂଶ ଟିକେ ମନେ ରଖିବ। ସାରାଂଶ କ'ଣ ନା, ବିଦ୍ୟୁତ ମୋଟର ଭିତରେ ଦୁଇଟି ଚୁମ୍ବକ ଅଛି ଏବଂ ମଝିରେ ଗୋଟିଏ ତାର କୁଣ୍ଡଳୀ ଅଛି ବା ତାର କଏଲଟି ଅଛି, ଯାହାକୁ ଆମେ ABCD ନାମକରଣ କରିଛେ। ବୁଝା ପଡ଼ିଲା? ତାର କୁଣ୍ଡଳୀଟି ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଅଛି। ବୁଝା ପଡ଼ିଲା? ତ ତାର କଏଲର ଆଗକୁ ଗୋଟିଏ ଅଖ ଅଛି ଏବଂ ସେଇ ଅଖକୁ ଦୁଇଟି ବିଖଣ୍ଡିତ ବଳୟର ଦୁଇ ଅର୍ଦ୍ଧାଂଶ P ଓ Q ସଂଯୋଗ କରାଯାଇଛି ଏବଂ ସେଇ ଦୁଇଟି ବଳୟ ସହ ଦୁଇଟି ବ୍ରସ୍ XY ସଂଯୋଗ ହେଇଛି। ବୁଝା ପଡ଼ିଲା? ବିଦ୍ୟୁତ ସ୍ରୋତ ଏକ୍ସ ଜରିଆରେ କୁଣ୍ଡଳୀ ଭିତରକୁ ପ୍ରବେଶ କରେ ଏବଂ ୱାଇ ଜରିଆରେ ପ୍ରସ୍ଥାନ କରେ। ବୁଝା ପଡ଼ିଲା? ଆଉ କ'ଣ ଅଛି ନା, ବିଦ୍ୟୁତ ସ୍ରୋତ ଏରୁ ବି ଆଡ଼କୁ ଏବଂ ସିରୁ ଡି ଆଡ଼କୁ ଗତି କରୁଛି। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ AB ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ତଳକୁ ଠେଲେ ଏବଂ CD ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ଉପରକୁ ଠେଲିଥାଏ, ଯାହାଫଳରେ କୁଣ୍ଡଳୀଟି ଭିତରେ ଘୁରୁଥାଏ। ବୁଝା ପଡ଼ିଲା? ବାସ୍, ଲଙ୍ଗ୍ କୋଶ୍ଚିନ୍ଟି ସରିଲା। ଠିକ୍ ଏଇ ପ୍ରକାରର ତୁମେ ଲଙ୍ଗ୍ କୋଶ୍ଚିନ୍ଟିକୁ ବୁଝିପାରିବ, ମାନେ କେବଳ ତା ସାରାଂଶଟିକୁ ବୁଝିବାକୁ ଚେଷ୍ଟା କରିବ। ବୁଝା ପଡ଼ିଲା? ତ ନେକ୍ସଟ ଆସୁଛି, ଲଙ୍ଗ୍ କୋଶ୍ଚିନ୍ଟା ସାରାଂଶ ବୁଝି ସାରିଲା ପରେ ତାକୁ ପାର୍ଟ ପାର୍ଟରେ ବିଭକ୍ତ କରିଦେବ। ବୁଝା ପଡ଼ିଲା? ତୁମେ ଯାହା ଲଙ୍ଗ୍ କୋଶ୍ଚିନ୍ଟି ବୁଝିଥିବ, ତାକୁ ଭାଗ ଭାଗ କରିଦେବ। ମାନେ ଗୋଟେ ବଡ଼ ଲଙ୍ଗ୍ କୋଶ୍ଚିନ୍କୁ ଦେଖିଲେ ଆମେ କ'ଣ ଯେ ବୋର୍ ହେଇଯାଉଛେ ନା ନାଇଁ? ତ ସେଇ ବୋର୍ ନ ହେବା ପାଇଁ ଆମେ କ'ଣ କରିବା? ଲଙ୍ଗ୍ କୋଶ୍ଚିନ୍ଟିକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିଦେବା। ମନେକର ବିଦ୍ୟୁତ ମୋଟରଟିକୁ ଧରାଯାଉ। ବିଦ୍ୟୁତ ମୋଟର କ'ଣ, କେମିତି ତିଆରି ହେଉଛି, କିପରି କାମ କରୁଛି ଏବଂ ତାକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ବାସ୍, ଏଇ ପ୍ରକାର କ'ଣ ଯେ ତୁମେ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ ଭାଗ ଭାଗ କରିପାରିବ। ବୁଝା ପଡ଼ିଲା? ନେକ୍ସଟ ଆସୁଛି, ଲଙ୍ଗ୍ କୋଶ୍ଚିନ୍ଟି ବୁଝି ସାରିଲ, ଭାଗ ଭାଗ କରିସାରିଲ, ଏବେ ତାକୁ ଡିପ୍ଲି ପଢ଼ିବ ଏବଂ ପଢ଼ି ସାରିଲା ପରେ ବାରମ୍ବାର ଲେଖିବାର ପ୍ରାକ୍ଟିସ୍ କରିବ। ଏମିତି କଲେ ଲଙ୍ଗ୍ କୋଶ୍ଚିନ୍ଟି ଶୀଘ୍ର ଏବଂ ସହଜରେ ମନେ ରହିଯିବ। ତାପରେ ଲାଷ୍ଟ ପ୍ରୋସେସଟି ହେଉଛି, ତୁମେ ଲଙ୍ଗ୍ କୋଶ୍ଚିନ୍ଟିକୁ ବୁଝି ସାରିଲ, ତାକୁ ଭାଗ ଭାଗ କରିସାରିଲ, ପଢ଼ିଦେଲ ଏବଂ ତାକୁ ପ୍ରାକ୍ଟିସ୍ ମଧ୍ୟ କରିସାରିଲ। ଏବେ କ'ଣ କରିବ? ସେଇ କୋଶ୍ଚିନ୍ଟିକୁ ଅନ୍ୟ ଜଣକୁ ବୁଝେଇବାକୁ ଚେଷ୍ଟା କରିବ। ଯଦି ତୁମେ ଅନ୍ୟ ଜଣକୁ ଭଲ ଭାବରେ ବୁଝେଇ ପାରୁଛ, ତେବେ ତୁମର ଲଙ୍ଗ୍ କୋଶ୍ଚିନ୍ଟି କମ୍ପ୍ଲିଟ୍ ହେଲା ବୋଲି ଭାବିନେବ। କାହିଁକି ନା ଆମେ ଜଣକୁ ସେତେବେଳେ ବୁଝେଇ ପାରିବା, ଯେତେବେଳେ ଆମେ ନିଜେ ତାକୁ ଭଲ ଭାବରେ ବୁଝିପାରିବା। ବୁଝା ପଡ଼ିଲା? ଆଉ ଏଇ ଲାଷ୍ଟ ପ୍ରୋସେସଟିକୁ କରିବାକୁ ହେଲେ ଆମକୁ ପୂର୍ବରୁ କୁହାଯାଇଥିବା ସବୁଯାକ ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ। ବୁଝା ପଡ଼ିଲା? ସେ ସବୁ ପ୍ରୋସେସକୁ ଫଲୋ କଲେ ହିଁ ଆମେ ଲାଷ୍ଟ ପ୍ରୋସେସଟିକୁ କରିପାରିବା। ବୁଝା ପଡ଼ିଲା? ତ ଏଇ ପ୍ରକାରର ତୁମେ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟିକୁ ମନେ ରଖିପାରିବ। ଏଇ ପ୍ରୋସେସ୍ ଯାକୁ ୟୁଜ୍ କରିକି ତୁମେ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ ବହୁତ ସହଜରେ ମନେ ରଖିପାରିବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ ଯାକୁ ୟୁଜ୍ କର। ୟୁଜ୍ କଲା ପରେ ତା ରେଜଲ୍ଟଟା କ'ଣ ଆସୁଛି, ମୋତେ କମେଣ୍ଟ କରିକି ଜଣାଅ, କାହିଁକିନା ମୁଁ ବି ଜାଣିବାକୁ ଚାହୁଁଛି ମୁଁ ଦେଉଥିବା ଟିପ୍ସ ଯାକ ପିଲାମାନଙ୍କ ଉପରେ କେତେ ପ୍ରଭାବ ପକାଇ ପାରୁଛି। ବୁଝା ପଡ଼ିଲା?
ତ ଏ ପ୍ରୋସେସ୍ଟାକୁ ୟୁଜ୍ କରନ୍ତୁ ଆଉ ତା'ର ରେଜଲ୍ଟ କ'ଣ ଆସୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।